ନମସ୍କାର, ପିଙ୍କି ପିଣ୍ଟୁ ପୀୟୁଷ ଓଡ଼ିଆ ପରିବାରକୁ ଆପଣମାନଙ୍କୁ welcome. ମୁଁ ଏବେ ଗାଧେଇକି ଠାକୁର ପୂଜା ସାରିକି ସବୁ କାମ ମୋର ସରିଗଲା। ଏବେ ରୋଷେଇ ଷ୍ଟାର୍ଟ କରିବି। ପୀୟୁଷକୁ ଗାଧେଇ ଦେଇଛି, ପୀୟୁଷ ତାର ଖେଳୁଛି। ଏ ଯେଉଁ ଫଟକାଟା ହେଇଥିଲା ଏଇଠି, ଏଇଟା ଟିକେ କମିଗଲା। ନାକରେ ଜଣାପଡ଼ୁଛି, କମିନି, ଟିକେ ଆଉ ଟିକେ ଅଛି। ଜଣାପଡ଼ୁନଥିଲା, ନାକରେ ମାନେ ବହୁତ ଜୋରରେ ଏଇଟା ଫଟକା ହେଇଗଲା। ମୁଣ୍ଡଟା ଶୁଖିଯାଇଛି, ଟାଇମ୍ ଲାଗିବ ଟିକେ କମିବା ପାଇଁ। ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ସକାଳେ ଖାଇବାକୁ ତିଆରି କରୁଛି ମୁଁ ପରଟା। ଏପଟରେ ଆଳୁ ଭଜା ମୁଁ କରିସାରିଛି। ସେଉ ସେଉ ଖାଅ। ପୀୟୁଷ ତାର ବରା ଖାଉଛି। ବରା କେମିତି ଲାଗୁଛି ଧନ? ଭଲ ଲାଗୁଛି? ପୀୟୁଷର ମୋର ଏବେ ବରା ଖାଇସାରିଲୁ। ଯାଉଛି ଟିକେ ଚାହା କରିବି। ହଜବେଣ୍ଡ ଆସି ଅଫିସରୁ ପହଞ୍ଚିଲେଣି, ଚାହା ପିଇବେ। ଏମିତି ସନ୍ଧ୍ୟାବେଳେ ଟିକେ ଟିକେ ଇଚ୍ଛା ହୁଏ ମଝିରେ ମଝିରେ ଟିକେ ବରା ଖାଇବା ପାଇଁ। ସବୁଦିନ ଖାଏନି, କେତେବେଳେ କେମିତି ଇଚ୍ଛା ହେଲେ ଖାଏ ଟିକେ। ଘରେ ବେଳେବେଳେ ବି ଛାଣେ। ଖାଇସାରିଲୁ, ଏବେ ଟିକେ ଚାହା ଯାଉଛି କରି ପିଇବା। ଚାହା ବସେଇ ଦେଇଛି ଏଠି। ହଜବେଣ୍ଡଙ୍କର ଚାହା ଟିକେ ନହେଲେ ମୁଣ୍ଡ ପୁରା ଖରାପ ହେଇଯିବ। ସନ୍ଧ୍ୟାବେଳେ ଆଉ ସକାଳେ ଦୁଇ ଟାଇମ୍ ହିଁ ଚାହା ପିଅନ୍ତି ସେ। ପୀୟୁଷ ପଡ଼ିଗଲା, କାନ୍ଦୁଛି। ତାପରେ ରୋଷେଇ ଷ୍ଟାର୍ଟ କରିବି ମୁଁ। ଭାତ ବସେଇ ଦେଇଛି, ଭାତ ଏପଟରେ ଫୁଟୁଛି। ଅଣ୍ଡା ବି ସିଝେଇ ଦେଇଛି। ତରକାରୀ ପାଇଁ ଆଳୁ କାଟି ଦେଇଛି, ପିଆଜ, ଟମାଟୋ, ମସଲା ବାଟି ଦେଇଛି। ଆପଣମାନେ ଜାଣିଥିବେ, ସେ କେବଳ ସପ୍ତାହକୁ ଦୁଇଥର ହିଁ ଭାତ ଖାଆନ୍ତି, ବୁଧବାର ଆଉ ରବିବାର। ବେଳେବେଳେ ବୁଧବାର ବି ଖାଆନ୍ତିନି, ରବିବାର ହିଁ ଖାଆନ୍ତି। ଘରେ ରହନ୍ତି, ସେଥିପାଇଁ ଖାଆନ୍ତି। ଆଜି ଯେହେତୁ ନନଭେଜ୍ ଆଣିଥିଲେ, ସେଥିପାଇଁ ମୁଁ ଭାତ କଲି। ରୁଟି ତ ଖାଉଛନ୍ତି ଡେଲି, ସବୁଦିନ ରୁଟି ହିଁ ଖାଆନ୍ତି ସେ। ଆଉ ସେଥିପାଇଁ ସପ୍ତାହକୁ ଦୁଇଥର ଭାତ ହିଁ କରେ ଆଉ ତାଙ୍କ ପାଇଁ। ଆଉ ସେ କ'ଣ ଚାଲିଛି? ପୀୟୁଷ ଖାଲି ମାନେ ଘର ସାରା ଖାଲି ଦିନକୁ 20 ଥର ଖାଲି ପଡ଼ୁଛି। ପଡ଼ିକି ତା ଓଠ ବି ମାଡ଼ ହେଇଯାଇଛି। ଧନ, ଓଠ କେଉଁଠି ମାଡ଼ ହେଇଛି? ଏଇପଟେ ନା କୋଉପଟେ ମାଡ଼ ହେଇଯାଇଛି ତା ଓଠ। ଭାତ ହେଇଗଲା, ଭାତ ଗାଳିଦେଲି, ଆଳୁ ବି ଭାଜି ଦେଇଛି। ଏବେ ଅଣ୍ଡା ଭାଜୁଛି। ମସଲା କଷା ହେଉଛି। ମସଲା ବି ଜରିଗଲାଣି, ତେଲ ବାହାରିଲାଣି। ପୀୟୁଷ ତାର ଏଠି ଶୋଇ ପଡ଼ିଛି, ତାକୁ ଉଠେଇକି ପୁଣି ଖୁଆଇବି। ହଜବେଣ୍ଡ ଏଠି ବସି ଟିଭି ଦେଖୁଛନ୍ତି। ଅଣ୍ଡା ତରକାରୀ ହେଇଗଲା ଏବେ। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ରହିଲି, ଜୟ ଜଗନ୍ନାଥ।